କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ଆହେ ମୁନିବର, ଆମ୍ଭେ ଦେଖିଲୁ ଅଦ୍ଭୁତ। ଆହେ ମୁନିବର, ଆମ୍ଭେ ଦେଖିଲୁ ଅଦ୍ଭୁତ। କହୁଛନ୍ତି ମନ ଦେଇ ଶୁଣ ତା ବୃତ୍ତାନ୍ତ। ବାବା, ଆମ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଛି ବାବା।
ଆରେ ପିଲାମାନେ, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା। ଆଜ୍ଞା ବାବା।
ଚାଲ ଚାଲ, ତାର ପାଖକୁ ଯିବ, ଚାଲ।
ଆସନ୍ତୁ ବାବା।
କିଏ କିଏ ମୋର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ବାରି ଯାଖି ତୁହି ବନେ ଆସି ଲୁକି ପାରିଲ, ଖୋଲି କୁହ, ଖୋଲି କୁହ। ଭୟ ନାହିଁ ଦିଅ ପରିଚୟ ଲୋ, ଖୋଲି କୁହ, ଖୋଲି କୁହ। ଭୟ ନ କରି କୁହ, କାହିଁକି ଏ ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ହେ ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ସ୍ନେହମୟୀ ମୋର ହିତ ପିବରା। ମୁନି, ଅପବାଦେ ପ୍ରଭୁ ରାଘବ ପଠନ୍ତେ ଘୋର ବନ। କପଟ ପଚିଶି ମନରେ ଛାଡ଼ିଗଲେ ଲକ୍ଷ୍ମଣ। ଭଲା ସେ ମୋହି ମୋହର କେହି ନାହିଁ ଭରସା। କେମିତି ଜୀବନ ସାରିବି ଭାବି ଘୁରାଇ ମାଥା। କିଏ କିଏ ଆପଣ?
ହରିମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା।
ମୁନି।
ହେଲେ ମାରେ, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି, ପାଇଛି ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ। ମୁଁ ଆଜି ବହୁତ ଆନନ୍ଦିତ ରେ ମା। ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା।
ମୁନି।
ନାମ ମରା
ମୁନି।
ବାଲ୍ମୀକି।
ମୁନି।
ଘୋରା ବନା ବାସିରେ ମା, ନାମ ମରା ବାଲ୍ମୀକି। ଜୟ ସୀତାରାମ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମରା ବାଲ୍ମୀକି। କି ଜଗରେ ଆଜ ମୋର, କି ଜଗରେ ଆଜ ମୋର ରାତ୍ର ପାହି ଥିଲା ରେ ମା, ନାମ ମରା ବାଲ୍ମୀକି।
ଜଙ୍ଗଲ ମଧ୍ୟରେ ବାସ କର।
ପିତା।
ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା।
ପିତା।
ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ଆଉ ଦୁଃଖ କରନା ରେ ମା, ଆଉ ଚିନ୍ତା କରନା।
ପିତା।
ନିର୍ଭୟରେ ମୋ ଆଶ୍ରମେ ରୁହ ଦେଖି।
ପିତା। ପିତା।
ଶୋକ ପରିହାର କର କହୁଅଛି ମୁଁ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋର ଯେ ପିଆରା। ତୋର ପିତା ମୁହିଁ ଅଟେ, କର ସୁବିଚାର। ଫଳମୂଳ ପାନ କରି, ଫଳମୂଳ ପାନ କରି ରୁହ ତୁଇ ସୁଖରେ। ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ୟାରେ ପିଲେ, ୟାରେ ପିଲେ, ତପସ୍ୟାକୁ ଯାଉଅଛି ମୁଁ। ସୀତାଙ୍କର ଯତ୍ନ ହେଳା ନ କରିବ କେହି। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।